ଜିଭ କାଢି ଟିକେ ଦେଖି।
ଆଉ ବାବା, ଆଖି ଦେଖେଇଦେଲୁ। ପାପାର ଆଖି କାଇଁ? ପାପାର ଆଖି, ହଁ, ସେଇଟା।
Birthday to you. Happy birthday to you. Happy birthday to
Morning ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ଟାଇମ୍ ଏବେ ସକାଳର 8:20 ହେଇଛି। ବହୁତ ଦିନ ପରେ ଆଜି ଲଙ୍ଗ୍ ଭିଡ଼ିଓ ବନଉଛି, କାହିଁକିନା ଆଜି କିଛି ଗୋଟେ ସ୍ପେଶିଆଲ୍ ହେବ। ତ ରିଷି ଶୋଇଛି, ରିଷି ପାପା ହେଲେ ଶୋଇଛନ୍ତି, ତ ଦୁଇ ଜଣ ଆରାମସେ ଶୋଇଛନ୍ତି। ଆଉ କ'ଣ, ଏତେ ଦିନ ହେଲା ସର୍ଟ ଭିଡ଼ିଓରେ ଚାଲିଥିଲା, ଆଜି ଭାବିଲି ଟିକେ ଲଙ୍ଗ୍ ଭିଡ଼ିଓ ବନେଇଦେବି। ତ କ'ଣ, ଫ୍ରେଶ୍ ହେଇକିରି ଆସିଲି। ରିଷି ଟିକେ ଉଠି ପଡ଼ିଥିଲା, ତାକୁ ଶୁଆଇଲି। ତାପରେ ଅଛି ଆଉ ସକାଳେ ଏବେ କ'ଣ ଯେ ଖରା ଯେମିତି ଚାଲିଛି, ତ ଟିକେ ପାମ୍ପଡ଼, ଆଚାର ଏସବୁ ପ୍ରିପାରେସନ୍ ସବୁ ଚାଲିଛି। ତ ସର୍ଟ ଭିଡ଼ିଓରେ ଆପଣ ଦେଖିଥିବେ, ପାମ୍ପଡ଼ ଆଉ କ'ଣ ସେଇଟା କଖାରୁ ବଡ଼ି, ଫୁଲ ବଡ଼ି, ସେସବୁ ଚାଲିଛି। ତ ଏବେ ଯାଇ ପ୍ଲେନ୍ ବଡ଼ି, ଯେଉଁ ଖାଲି ବିରି ବଡ଼ି ଆଉ ଫୁଲ ବଡ଼ି ସରିଲାଣି। ଆଉ ଯେଉଁ ଲିଆ ବଡ଼ି ସେଇଟା ହେଉଛି, ସେଇଟାର ଆଜି ତିନିଟା ବ୍ୟାଚ୍ ସରିଲା। ମାନେ ଫାଷ୍ଟ ଦିନ ଅପା ଲିଆ ବଡ଼ି ପକେଇଲେ। ମୁଁ କହିଲି ନାଇଁ, ମୁଁ ହେଲେ ଟ୍ରାଏ କରିବି, ପକେଇବି। କିନ୍ତୁ ଏତେ ଇଜି ଲିଆ ବଡ଼ି ପକେଇବାଟା, ତାଠୁ ଆଉ ସହଜ କାମ କ'ଣ ଥିବ ମୁଁ ଭାବିପାରୁନି। ତ କାଲି ସେମିତି 5:30 ଏମିତିରୁ ଦୁଇ ଯା ଯାକ ମିଶିକି ପକେଇଦେଲୁ, ଗୋଟେ ଅଧଘଣ୍ଟା ଲାଗିଲା। ଆଜି ସେମିତି ପକେଇଦେଲୁ। ଆଜି ଟିକେ ଅଧିକ କ୍ୱାଣ୍ଟିଟି ହେଇଥିଲା, ତ ଆଜି ଟିକେ ଘଣ୍ଟାଏ ଲାଗିଲା। 7ଟା ବେଳୁ ମେ ବି ସରିଗଲା ଲିଆ ବଡ଼ି ପକେଇବାର। ତାପରେ ତ ସାଚିର ରିଷିର ଉଠି ପଡ଼ିଲେ। ସାଚି ଆକ୍ଚୁଆଲି ଫାଷ୍ଟରୁ ଉଠି ପଡ଼ିଥିଲେ। ଛାତ ଉପରେ ବ୍ଲାଙ୍କେଟ୍ ପକାଇକି ତାଙ୍କୁ ଶୁଆ ହେଇକିରି ଲିଆ ବଡ଼ି ପକାହେଲା। ଆଉ ସରିବା ଟାଇମ୍କୁ ରିଷି ଉଠିଲା, ଧାଇଁ ଆସିକିରି ସରେଇକିରି ରିଷିକି ଧରିଲି। ତ ଯିବା, ତଳକୁ ଯିବା, ଆଉ ମୁଁ ଦେଖାଉଛି କ'ଣ ଅଛି। ଏବେ ଆଚାର ଶୁଖୁଛି, ଲିଆ ବଡ଼ି ଶୁଖୁଛି ଉପରେ। ସେଇଟା କେତେବେଳେ ଗଲେ ଦେଖେଇ ଉପରୁ। ଏଇଟା ଦେଖନ୍ତୁ, ଏଇଟା କଖାରୁ ବଡ଼ି, ଏଇଟା ଲିଆ ବଡ଼ି। ଆଉ ପ୍ଲେନ୍ ଯେଉଁ ବଡ଼ିଟା, ସେଇଟା ତଳୁ ନିଆ ହେଲାଣି, ତଳେ ଅଛି। ଆଉ ଯେଉଁ କଖାରୁ ବଡ଼ି କହୁଛ, ସେଇଟାକୁ ଆମେ ବନେଇକିରି ଗୋଟେ ଦିନ ରାତିରେ ଖାଇସାରିଲୁଣୁ। ଆଉ କ'ଣ, ଏ ଲିଆ ବଡ଼ି ବି ଭାଜିକିରି ଖାଇସାରିଲୁଣୁ। ସବୁ ବଢ଼ିଆ ହେଇଛି। ଆଉ ଖାଲି ରହିଲା ଚାଉଳ ପାମ୍ପଡ଼ଟା, ସେଇଟା କେବେ ଗୋଟେ ଦିନ ଇଣ୍ଡିଆ ଦେଖିକି ସକାଳୁ ପିଲାମାନେ ଶୋଇଥିବେ, କରିଦେଲେ ହେବ। ହଉ, ଯିବା, ତଳକୁ ଯିବା, ଷ୍ଟାର୍ଟ କରିବା ଆଜିର ରୁଟିନ୍। ଆଉ ଆଜି କ'ଣ ସ୍ପେଶିଆଲ୍ ହେଉଛି, ସେଇଟା ଆଗକୁ ଆଗକୁ ଦେଖନ୍ତୁ। ବାସନ ମଜା ଚାଲିଛି। ମାନେ ଟାଇମ୍ 8:45ରୁ 9ଟା ଭିତରେ ହେଇଛି। କିଛି ରୋଷେଇ ହେଇନି, ଖାଲି ପିଲାମାନଙ୍କର ଖାଇବା ହେଇଛି। ଏବେ ଜଷ୍ଟ ଡାଲି ବସେଇଲି, ଇଡ଼ଲି ଗରମ ହେବାକୁ ବସା ହେଇଛି। ଏତିକି ବାସନ ପଡ଼ିଗଲାଣି। କ'ଣ ନା ଆଚାର ଆଉ ପାମ୍ପଡ଼, ଏତିକିର ବାସନ କିଏ ଏତିକି। ଆଉ କ'ଣ ଯେ ଏବେ ପିଲାମାନେ ଖାଲି ଡବା ଥିଲେ, ସେଇଟାକୁ ଧରି ପାଟିରେ ପୁରଉଛନ୍ତି। ଏମିତି କ'ଣ କରିକି ଯାହା ଡବା ଖାଲି ହେଲା, ମଜା ହେଇଗଲା। ତ ଲଙ୍ଗ୍ ଭିଡ଼ିଓରେ ଅପା ସାହୁକୁ ଦେଖିଦିଅନ୍ତୁ। କହୁଛନ୍ତି ମୁଁ ବାଇଣୀ ପ୍ରିୟା ଅଛି, ମୋତେ ଦେଖାନା ଦେଖାନା। ତ ଏଇଠି ପିଲାମାନଙ୍କର ଖାଇବା ପାଇଁ ପରିବା କଟା ହେବ, ବୋଇତାଳୁ, ଅମୃତଭଣ୍ଡା। ଆଜି ହେଉଛି ଜୁନ୍ 8, ସୋମବାର। ଆଜି କ'ଣ ସ୍ପେଶିଆଲ ଦିନ ହେଉଛି, ଅଂଶୁର ଆଜି ସେକେଣ୍ଡ ବର୍ଥଡେ, ସେଇଟା ଏକା ସେଲିବ୍ରେସନ୍ ହେବ। ଆଉ ଅଂଶୁର ବର୍ଥଡେ। ପିଲା ଦୁଇଟା ଶୋଇଛନ୍ତି। ଶୋଇବା ଭିତରେ ଇଆଡ଼େ ଆମେ ଅଧା କାମ ସରେଇଦେବାର ଅଛି। ତ ମର୍ଣ୍ଣିଂ ବ୍ରେକଫାଷ୍ଟ ହେଉଛି ତାଟେ ଇଡଲି। ତାଟେ ଇଡଲି ନା ତାଟ ଇଡଲି, କ'ଣ ଏଇଟା କହୁଛି ମୁଁ ବି ଜାଣିନି। କାଲି ରାତିରେ ବନା ହେଇଥିଲା ଇଡଲିକୁ ଚଣା ତରକାରୀ। ଜଳଖିଆ ଖାଇଦେବା। ରୋଷେଇବାସ ଅଧା ହେଇଛି, ଆଉ କମ୍ପ୍ଲିଟ୍ କରିଦେବା। ଆକ୍ଚୁଆଲି ମୁଁ କବାଟ ଦେଇଦେଇଛି। ରିଷି ଉଠି ପଡ଼ିଲାଣି, ସେ ମୋତେ ଦେଖିଲେ କାନ୍ଦିବ। ଟିକେ ତା ମନଟା ଶାନ୍ତି ହେଇଯାଉ, ନେଇ ତାକୁ ତାର ଜଳଖିଆ ଖୁଆଇଦେବି କହିକି ମୁଁ କବାଟ ଦେଇଦେଇକି ଇଆଡ଼େ ବସିକି ଖାଉଛି। ଇଡ଼ଲି ଅଛି। ଆଉ ସବୁଦିନ ଏବେ ଯାଉ ବି ବନା ହେଇକି ରାତିରେ ରଖାଯାଉଛି। ସକାଳୁ ଯାଉ ଦହି ବୋଉର ଆଙ୍କର କମ୍ପଲସରି। ମାନେ ଆଙ୍କେ ସକାଳୁ ଚାହା ସ୍କିପ୍ କରିଦେଇଛନ୍ତି। ମାନେ ବହୁତ ଘୋଷି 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 ମୁଁ କହିଲି, ସକାଳୁ ଚାହା ତମେ ପିଅନି, ଯଦି ବି ପିଉଛ କ'ଣ ଟିକେ ଖାଅ, ତାପରେ ପିଅ। କହିଲା ବେଳକୁ ବର୍ତ୍ତମାନ ପାଇଁ ଯାଉ ପିଉଛନ୍ତି। ତାପରେ ହେଲେ ତ କଫି ପିଉଛନ୍ତି, ନହେଲେ କିଛି ପିଉନାହାନ୍ତି। ଲଞ୍ଚ ଡାଇରେକ୍ଟ।
ତ ଏମିତି ଯିବା, ଖାଇବା, ମିଶିକି ଖୁଆଇବା, ରୋଷେଇବାସ ଆଉ ପୁରା କମ୍ପ୍ଲିଟ୍ କରିବା। ତ ଟାଇମ୍ ସେ 11ଟା 11:30 ହେଇଛି। ରୋଷେଇ ଅଲରେଡ଼ି ସରିଗଲା। ଭାତ, ଆଳୁ ଭଜା, ଏଇଟା ଡାଲି, ଆଉ ଆଜି ହେଇଛି ଛତୁ ଚିଲି। ଛତୁ ଚିଲି ହେଲେ ହେଇଗଲା। ଯିବା ଉପରକୁ। ଅପା ଯାଇଛନ୍ତି ଫ୍ରେଶ୍ ଫ୍ରେଶ୍ ଆଚାର ଆଣିବାକୁ, ଆଉ ସେ ଯାକ ଉଲ୍ଟିବା ପାଇଁ ଯାଇଛନ୍ତି। ତ ମୋ ରୋଷେଇ ସରିଲା, ମୁଁ ଯାଉଛି ଦେଖେ ଆପଣମାନଙ୍କୁ। ଯିବା। ସାୟା ଓଦା କରିକିରି ପକେଇଛନ୍ତି। ହଉଛି, ଓଲଟୁଛି। ଆଜି ଏତିକି ପକେଇଛୁ। ଏଇଟା ସବୁ ଏଇଟା ଖାଲି କାଲିର ନା ପହରଦିନ? ପହରଦିନଟା ରଖାଯାଇଛି। ଏଇଟା କାଲି ପକାହେବାର। ଏଇଟା ହେଉଛି ଆଚାର। ଏ ଗିନାରେ ନବ ଆଣିଛନ୍ତି, ଓଦା କିନି ପକେଇ ଯାଇଛନ୍ତି। ଆଜିର ଖରା ଆହୁରି ସେତେ ଟାଣ ନାହିଁ। କାଲି ପ୍ରବଳ ଖରା ଥିଲା। ଖାଲି ତଳେ ପାଦଟା ଦେନା ଲିକ୍ ହଉଛି। କୋଥାয়? ହଁ, ସେଇଠି ହ୍ୱାଇଟଟାରେ, ଏଇଠି ହ୍ୱାଇଟ୍ ପ୍ୟାଣ୍ଟ ତ କି ହ୍ୱାଇଟ୍ ପ୍ୟାଣ୍ଟ ହେ ତାତୁଛି ଜାଗା। ହଁ, ଗରମ ଅଛି। ଚାରିଆଡ଼େ ଖାଲି ଘାସ ପତ୍ର, ଗଛ, ଗ୍ରିନେରୀ। This is ଆଚାର। ପାଟିରୁ ଲାଳ ଗଡ଼ିଗଲା। ଝୋଳ ଅଧିକ ରଖା ହେଇଛି, କାହିଁକି ନା ତ୍ରିଷାକୁ ସେ ଆମ୍ବଠୁ ଅଧିକ ଝୋଳ ଦରକାର। ତାପରେ ଖରାରେ ଆଜି ଫାର୍ଷ୍ଟ ଟାଇମ୍ ଶୁଖା ହେଲା। ସେ ଶୁଖେଇଲା ବେଳକୁ ହେଇଯିବ ଝୋଳ ଯାହା ପୁରା ଝୁମଝୁମ ହେଇଯିବ। ଉପରେ କ'ଣ ଯେ ମରିଚ ଗୁଣ୍ଡ, ପାନମହୁରି, ମେଥି ସବୁ ଗୁଣ୍ଡ ଯାହା ଭାସୁଛି। କ'ଣ ଝୋଳ ନେଇ ନା? ହଁ ନବା।
କିଏ ଖାଇବ ଆଇସ୍?
କିଏ ଖାଇବା ଆଇସ୍କ୍ରିମ୍? ଅମୁଲ, ଅମୁଲ କ'ଣ ହେଇଟା? ଫ୍ରୋଷ୍ଟିକ୍, ଅମୁଲ ଫ୍ରୋଷ୍ଟିକ୍ ଆଇସ୍କ୍ରିମ୍। ତ ଏଇଟା ତ୍ରିଷା ଇଚ୍ଛା ନାହିଁ, ଅପାକୁ ବି ଇଚ୍ଛା ନାହିଁ ଆଇସ୍କ୍ରିମ୍ଟା। ମାନେ ଆକ୍ଚୁଆଲି ଏଇଟା ହେଉଛି ଟିକେ ଡାର୍କ ଚକୋଲେଟ୍, ଟିକେ ପିତା। ଆଇସ୍କ୍ରିମ୍ ମାଗୁଛି। ସାଚି, ଆଇସ୍କ୍ରିମ୍ ଖାଇବ? ଗୁଗୁ, ଇଏ କେମିତି କହିବ? ଗୁଗୁ, ଆଇସ୍କ୍ରିମ୍ ଖାଉ? ବସନ୍ତୁ ନା, ବସେଇଲେ କ୍ଲିୟର ଜଣା ପଡ଼ିବ। ଗୁଗୁ, ଆଇସ୍କ୍ରିମ୍ ଖାଉ?
ତୁ ଦୁଷ୍ଟ ହଉଛୁ ନା?
ମାନେ ଏବେ ଯାହା ହେଲାଣି ରିଷି, ଆଉ ମାନେ ଅସମ୍ଭବ।
ତୁ ଦୁଷ୍ଟ ହଉଛୁ, ଦୁଷ୍ଟ ହଉଛୁ।
ତ ଏଇଟା ମୋର, ଆଙ୍କର ମୋର ମିଶି ଏଇଟା ଖାଇଦବୁ। ଆଇସ୍କ୍ରିମ୍ ମେଲ୍ଟ ହେଇଯିବ ରେ ଗୁଗୁ, ଧରି ପାରିଲେ ହେଲା ତ।
ଛାଡ଼, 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 ହଁ, ଛାଡ଼।
ଧରିଦେଲା। ହଁ, ଖାଇବୁ ରିଷି? ରିଷି, ଏ ରିଷି, ଆଇସ୍କ୍ରିମ୍ ଖାଉ? ଇଏ ଭାଇ ଥଣ୍ଡା। ଆଜି ସେ ଯୋଉ ଦିଆ ବଡ଼ି ଆଣି ଛାଣିଥିଲୁ, କାଲିର ଯୋଉ ପକା ହେଇଥିଲା, ମାନେ ଲୁଣ ମସଲା କ'ଣ ଅଛି।
ଏ ଯେ
କହିଲା ମତେ ପାଇଁ ଦେ। ସେ ଲିଆ ବଡ଼ି ଖାଇ ଖାଇ ଭାତ ଖାଇ। ନା, ନା, ନା। ଦେଖ, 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 ତାର କି ନୁତୁ।
ଖାଉ?
ହଁ, ଜରିଟାକୁ ତୁ ଖାଇଦେ।
କାଜୁ ଖାଉ? କାଜୁ ଖାଉ? କାଜୁ ଖାଉ ନା ଆଇସ୍କ୍ରିମ ଖାଉ?
ଅଂଶୁ, ଏ ଅଂଶୁ କହୁଛି, ଏ ରିଷି, ଏଇ ତାଙ୍କ ପିଠିଆଡ଼େ ଆଇସ୍ ତଳେ ପଡ଼ିଗଲା। ଏଇ ନିଅ, ଏଇ ନିଅ। କିଛି ନାହିଁ ଏଇଟା, ମାନେ କୋଉଟା କୋଉ ଜିନିଷକୁ ଇଏ ଡରିବାର ମୁଁ ଜାଣିଲିନି।
କିଛି ହଉନି।
ହଉ, ଏବେ ଆମେ ଆଇସ୍କ୍ରିମ୍ ଖାଇବୁ, ରେଷ୍ଟ କରିବୁ, ମିଶିବା ସନ୍ଧ୍ୟା ବେଳେ। Bye bye.
ଦେ ଆଇସ୍କ୍ରିମ କରିବା।
ଟାଇମ୍ ବର୍ତ୍ତମାନ 5ଟା 45 ହେଲାଣି ସନ୍ଧ୍ୟାର। ମେଘ ବର୍ଷା ଆସିକିରି ପବନ ହେଇକିରି ଘଡ଼ଘଡ଼ି ଚଡ଼ଚଡ଼ି ହେଇକି ପଳେଇଲାଣି। ଏଇଠି ସାଚି ଖୁଆଉଛନ୍ତି, ରିଷି ଖାଇସାରିଲା ଅଲରେଡ଼ି। ତ ଅଂଶୁର ବର୍ଥଡେ ପାଇଁ ସେପଟେ ପ୍ରିପାରେସନ୍ ଚାଲିଛି। ଯିବା, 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 ଅଂଶୁ ଦିଦି ଘର ଯିବା। ଅଂଶୁ ଦିଦି ଘର ଯିବା। ଚାଲ ଯିବା, ଚାଲ ଚାଲ ଚାଲ। ଅଂଶୁ, ଏ ଅଂଶୁ, happy birthday to you. I ନମ ନମ କରିଦେଲୁ। ଶୁଣେ, ଶୁଣେ। ଏଠି ଚାଲିଛି ପ୍ରିପାରେସନ୍ ଏସବୁ କଥା। ଜାନା ଜାନା।
ଅଂଶୁର ଜନ୍ମଦିନ। ବଡ଼ ମାଉ ଶୁଭିନି ଆଙ୍ଗେ ଖୁଡ଼ିର ବଡ଼ ଭଉଣୀ। ସେପଟେ ଚାଲିଛି ଡେକୋରେସନ୍, ସେପଟେ ଚାଲିଛି ରୋଷେଇ। ଦିଆଡ଼ିଆ ଇଆଡ଼ର ଅପା ମ୍ୟାନେଜ କରୁଛନ୍ତି, ଇଆଡ଼େ ମୁଁ ମ୍ୟାନେଜ କରୁଛି। ବଇଛି। ଗୋଟେ ଆଇଟମ୍ ହେଇଛି ସାଲାଡ଼, ସାଲାଡ଼, ସାଲାଡ଼। ଆଉ ହବ ବିରିୟାନୀ, ଛତୁ ମସଲା ଆଉ ପାଣି। ଏତିକି ତ କେହି ଖାଇପାରିବେନି। ଆଉ ଆଜି ବର୍ଷା, ମେଘ, ପବନ ହେଇକିରି କରେଣ୍ଟ ନାହିଁ, ଇନଭର୍ଟର ଚାର୍ଜ ସରିଲା। ଆମ ଘରେ ତ ମୂଳରୁ ପାଣି ନାହିଁ, ମଟର ଲଗେଇବ, ମଟର କରେଣ୍ଟ ନାହିଁ, ପାଣି ନାହିଁ, ମଟର ଲଗେଇବ। ଆରେ ଅଂଶୁ ଅଲଣା ରହିବ କେଣ, ପାଣି ମରିଗଲେ ସମାନ। ସେଟା ଛତୁ ମସଲା, ଏଇଟା ବିରିୟାନୀ ଦମରେ ବଇଛି। ଏଇଟା ଅଂଶୁର କେକ୍ ଦେଖେଇ ପାରିବି କି ନାହିଁ? ଇଏ ମେଲ୍ଟ ହେଇଯିବନି କି? ଏତେ ଅଞ୍ଚ ଅଛି। ବଟର ସ୍କଚ୍ ଫ୍ଲେଭରଟା ପରା। ଅଂଶୁ, ଅଂଶୁ, ଅଂଶୁ। ରୋଷେଇ ସରିଲା, ଏବେ ମୁଁ ଯାଉଛି ରିଷି ଖୁଆଇବି। ମୁଁ ରେଡ଼ି ହେବି, ରିଷି ରେଡ଼ି କରିକି ଧରିବି। ଏଇଟା ଡେକୋରେସନ୍ ବେଶୀ ଯାତ୍ରା କରାହେଇନି, ସିମ୍ପଲରେ କରାହେଇଛି। ଅଂଶୁ, bye bye.
Match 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 match.
ସାଚିର ମୋର ସେମ୍ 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 ସେମ୍। ହଁ, ଥାଉ। ଏ ହାଇ କହିଦେଲ, ହାଇ କହିଦେଲ।
Sachi, hi, bye bye.
Bye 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 କହିଦିଅ।
ଟାଇମ୍ ରାତିର 9ଟା 10। ବର୍ତ୍ତମାନ ଏବେ ପ୍ରିପାରେସନ୍ ବାର୍ଥଡେ କେକ୍ କଟିଂ ପାଇଁ ହେଲି। ଛୋଟ ମୋଟ ଗୋଟେ ଗିଫ୍ଟ ଅଂଶୁ ପାଇଁ। ହଁ, ତ୍ରିଷା ଦେଇଦେଲା। ମୁଁ ସକାଳୁ ଏମିତି ଜାଗା ଅଛି, ମୋତେ କିଛି ରେଡ଼ି ହେବା ଦରକାର ନାହିଁ। ଖାଇବା, ପିଇବା, ଶୋଇବା, ଆସ।
ଲିପଷ୍ଟିକ୍ ଲଗେଇ କହୁଛନ୍ତି ସାଚି।
ହଁ, ଭଲ ସାଚି।
ହଁ, ଅପା ଲଗାଉଛ। ହଁ, ଲିପଷ୍ଟିକ୍ ସାଚି ମା, ସାଚି ମା।
ତ ବର୍ତ୍ତମାନ ଏବେ କରେଣ୍ଟ ଆସିଲା। ବର୍ଷା ପ୍ରବଳ ହେଉଥିଲା, ସନ୍ଧ୍ୟାବେଳୁ କରେଣ୍ଟ ନଥିଲା। ଏବେ ବି କବାଟ ଦିଆ ହେଇଛି, ଖାଲି ଝଡ଼ି ପୋକ ଭର୍ତ୍ତି ହେଇଛି, ଅନ୍ଧାର ହେଉଥିଲା। ଚାଲ, ସେକେଣ୍ଡ ଘର। Happy birthday to you Anshu, Anshu. ସମସ୍ତେ ରେଡ଼ି ହେଇକି ଯାଇଛନ୍ତି। ତୋର କ'ଣ ହେଇଛି? ତୋର ହେଲେ ଚିହ୍ନା ଯାଇଛି ନା? ଆଁ, ଗିଫ୍ଟ ଧରିକି ଆଇଛୁ ତୁ? ମୋ ପାଇଁ ଆଣିଛୁ ନା ଆଉ କାହା ପାଇଁ ଆଣିଛୁ? ଆଁ, ମାଙ୍କେ ପାଇଁ? ମାଙ୍କେ କିଏ ହେଲୋ? ମାଙ୍କେ। ତୁ କ'ଣ ଆଣିଥିଲ? ତୁ ମୋ ପାଇଁ ଗିଫ୍ଟ ଆଣିନୁ? ନାଇଁ। ସେ ଡରୁଛି। ଏ ହଁ। ସାଚି ବଢିଆ ସୁନ୍ଦର ଦଉଛି ନା। Birthday. Happy birthday. Birthday to you. Happy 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 birthday. ଆ ବଢିଆ ଲାଗିଲା, ବଢିଆ ଲାଗିଲା। ହଁ, ଆଗରେ ଆଗରେ କେଡ଼େ ଆଗରେ ଆଗରେ ଆଗରେ। କିଏ ପଇସା ଦେଲା? କିଏ ପଇସା ଦେଲା ଲୋ? ମତେ ଦେଲୁନୁ ତୁ? ଆଁ?
ଏଇ ଗିଫ୍ଟ ଦେଇଦେଲା। ଆଲୋ, ମତେ ଦେଲ। ହଁ, happy birthday to you.
ଭଲ ହେଇଛି ନା ମନ୍ଦ ହେଇଛି? ହଁ, ମଟନ କି ଆଜି ସୋମବାର। ସିଆଡ଼େ ଖିଆ ଚାଲିଛି। ତାପରେ ଯିଏ ଆସିନାହାନ୍ତି ସେମାନଙ୍କ ପାଇଁ ପାର୍ସଲ ଫାର୍ସଲ ବି ସବୁ ବନ୍ଧା ହେଲାଣି। ତ ଏଇଟା ରହିଲା ଛତୁ ତରକାରୀ, ଖାଲି ଆମେ ଘରର ମାଇନା ଲୋକ ଏତିକି ରହିଲୁ। ଆଉ ବିରିୟାନୀ ସରିଲା ତ, ଆଉ ବନ୍ଧା ସରିଲା। ହଁ, ସେ ସବୁ ତ ଖାଇବା ହେଇଛନ୍ତି। ଆଉ ଏଇଟା ତ ରହିଲା ସାଲାଡ଼। ହଁ, ତାଙ୍କେ ଉଠି ପଡ଼ନ୍ତୁ ଏକାଥରେ ତ ଆମେ ବସି ପଡ଼ିବା, ଆଉ କିଏ ଅଛି କି?
ସମସ୍ତେ ଖାଇକିରି ପଳେଇ ଆ ଯା ସିଆଡ଼େ। ଆଚାର ମୋର ବସିକି ଖେଳୁଛୁ, ସେ କାନ୍ଦିଲା, ଭାଇ ଧରିକି ତାକୁ ଗଲା ସେକାନି। ମୋ ପାଖରେ ସେ ରହିଲାନି, ଭାଇ ପାଖକୁ ଦିଅନ୍ତୁ ହେଲା, କାନ୍ଦିଲା। ଆଉ ଆଜି ତ ଅଂଶୁ ପାଇଁ ଆଣିବାକୁ ଯାଇଥିଲି ବାର୍ଥଡେ ଗିଫ୍ଟ ସବୁ, ଆଉ ଖେଳଣା ଜିନିଷ ଯାକ ସବୁ କିଣି ଆଣିଛି। ହଁ, ଖେଳଣା କିଏ କିଛି ହେଲେ କିଏ କେଉଁ ଖେଳଣାରେ ଖେଳୁନାହାନ୍ତି। ଗୋଟେ ଆଉ ଗୋଟେ ଘଣ୍ଟାଟର କାମ ସେଇଟା। ତାପରେ ସବୁ ଖଟ ତଳେ, ସୋଫା ତଳେ ସବୁ ପଡ଼ିବ ସାମାନ। ତାପରେ ଆଉ ଥରେ ନୂଆ ଜିନିଷ କିରି ଫିଙ୍ଗିଦେଲା ଏଇଠି। ଇଏ ଯୋଉଟା ଧରିବ ସେଇଟା ଫିଙ୍ଗି ଦଉଛି ସାଙ୍ଗେ ସାଙ୍ଗେ। ଦେଖ, ହଁ। ଦେଖ, ସମାନେ ଫିଙ୍ଗିଦେଲା। ଗୋଟେ ପଜଲଟେ ଆଣିଥିଲି, ସେ ପଜଲ ଗୋଟେ ହଜେଇ ଦେଲାଣି ସାଙ୍ଗେ ସାଙ୍ଗେ। ଗୋଟେ ପକେଇ ଦେଇଛି, ତାକୁ ଖୋଜିବାକୁ ପଡ଼ିବ। ହଉ। ବାବୁନ ବାବୁନ କିନି ମୁଡ଼ା କରୁଛି, କିନି ମୁଡ଼ା କରୁଛି। 10:30 ଟାଇମ୍ ହେଲାଣି।
ଆବାଡ଼ି ଦେଇଦିଦି, ଆବାଡ଼ି ଦେଇଦିଦି ବାବା, ତା ମୁଡ୍ ନାହିଁ।
10:30 ହେଲାଣି। ଏଇଟା ଗୋଟେ ABCDର ପଜଲଟେ। ପଜଲ କ'ଣ ଏଇଟା, ଯୋଉ ଯୋଉ ଜାଗାରେ ସେ ଜାଗା ରଖିବା ପାଇଁ ହେଲେ। ଆଉ ଗୋଟେ ସେପ୍ ବାଲା ସେଇଟା ଗୋଟେ ଆଣିଛି। କୋଉ ଖେଳଣା ରଖୁଛନ୍ତି କି?
କିଛି ନାହିଁ। ଏଇଟା 2 ଦିନ ଗଲା ବେଳୁ ଏ ବୋର୍ଡଟା ଥିବ ସିନା, ଏର ବିଟା ନଥିବ, କେଟା ନଥିବ, ଓଟା ନଥିବ, ସବୁ କୁଆଡ଼େ ପଡିଥିବ।
ହଁ। ସବୁ ଖା ପିଆ ସରିଲା, ଏବେ ଶାନ୍ତିରେ ଶୋଇବା। ତାପରେ ଆଉ ଥରେ ସକାଳୁ ଉଠିବା। ଶାନ୍ତିରେ ଶୋଇଲା ବେଳକୁ କ'ଣ, ଇଏ ତ ସମାନ ଗଡ଼ିକେ ଗଡ଼ିକେ କେଁ କେଁ ହେଉଛି ରାତିଟି ଯାକ।
ଆଙ୍କେ କାନରେ ଶୁଣିକିରି ବିରକ୍ତିଆ ହେଇଯାଉଛନ୍ତି। ମୁଁ ତାକୁ ସମ୍ଭାଳିକିରି ରାତି ସାରା କେମିତି ହଉନଥିବି ଭାବନ୍ତୁ।
ରିଷି ଆଜି ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧଛେ।
ନନା।
ସାଙ୍ଗେ ସାଙ୍ଗେ ଡେଙ୍ଗିରି
ଖାଲି ତଳକୁ ପଳେଇ। ନାଇଁ, ମତେ ଛାଡ଼, ମୁଁ ଖାଲି ତଳକୁ ଯିବି।
ଦେଖି ଦେଖି ଦେଖି, ଭିଡ଼ିଓ ହଉଛି।
ତ ହୋପ୍ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯେମିତିକି ଆପଣଙ୍କର ରିକ୍ୱେଷ୍ଟ କ୍ରମେ ଆଜି ଲଙ୍ଗ୍ ଭିଡ଼ିଓ ଆଣିଲି। ଦେଖନ୍ତୁ, ଆମର ଡେଲି ରୁଟିନ୍ ହେଉଛି ରୋଷେଇ ବାସ, ପିଲାମାନଙ୍କୁ ଖୁଆଇବା, ଟିକେ ବସିବା, ଏମିତି କିଛି। ତ ସେଇଟା ସବୁଦିନ ଦେଖେଇଲେ ଭିଡ଼ିଓ ଓବିୟସଲି ବୋରିଂ ହେବ। ତାପରେ ଏବେ କୁଆଡ଼େ ଯିବାକୁ ବାହାରକୁ ହେଉନି ବୁଲାବୁଲି, ପିଲାମାନେ ଛୋଟ ଛୋଟ ଅଛନ୍ତି। ତାପରେ ଆଉ ଗୋଟେ ହେଉଛି, ମାନେ ଆଜି ଯେମିତି ବର୍ଥଡେ ପାର୍ଟିଟା ହେଲା, ଟିକେ ଅଲଗା ପ୍ରକାର ଆଜିର ରୁଟିନଟା ହେଲା, ସେଥିପାଇଁ ଭିଡ଼ିଓଟା ବନେଇଲି ଲଙ୍ଗ୍ ଭିଡ଼ିଓ। ଏମିତି କିଛି ଓକେଜନ୍ ବଗେରା ଏମିତି ହେଲେ ସିଓର ଲଙ୍ଗ୍ ଭିଡ଼ିଓ ବନେଇବି। ସାବିତ୍ରୀ ଦିନ ବନା ହେଇଥିଲା ନା କ'ଣ? ଆଙ୍କେ ତ ଛାଡ଼ନ୍ତୁ, ବ୍ଲଗ ଗୋଟେ ଆଡ଼େ, ଆଙ୍କେ ଗୋଟେ ଆଡ଼େ ଅଛନ୍ତି ବର୍ତ୍ତମାନ ପାଇଁ କାମ ବ୍ୟସ୍ତତା ଯୋଗୁଁ। ଆଉ କିଛି?
ନାଇଁ, ଆଉ କିଛି।
ମୁଁ କାମ ବ୍ୟସ୍ତତା ନ କହିଥାନ୍ତି ହେଲେ।
ତ ହଉ, ଖଣ୍ଡେ ପଟିଆ ଖଣ୍ଡେ ପଟିଆ, long distance, long long gap video, ଗୋଟେ ଲଙ୍ଗ ଭିଡ଼ିଓ ଆସିଲା। ତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟରେ ଜଣାଇବେ କେମିତି ହେଇଛି। କମେଣ୍ଟଟା ରିପ୍ଲାଇ ଅବଶ୍ୟ ଦେଇପାରୁନୁ, ବାକି କମେଣ୍ଟ ସମସ୍ତଙ୍କର ପଢ଼ି।
ହଁ, ସମସ୍ତଙ୍କର କମେଣ୍ଟ ପଢ଼ିଥାଉଛୁ। କେବେ ସେ ରଜରେ ଟାଇମ୍ ହବନି, ନହେଲେ ଲାଇଭ୍ ଆସିଥାନ୍ତୁ। ଦେଖିବା, କେବେ ଲାଇଭ୍ ଆସିଲେ ଜଣେଇଦେବୁ।
ନେଟୱାର୍କ ଫ୍ଲକ୍ଚୁଏଟ୍ ହେଉଛି ଆମର ଏଠି ତ କଣ୍ଟିନ୍ୟୁ ରହୁନି। ସେଇ ହିସାବରେ ଲାଇଭ୍ର ଦେଖିବା କ'ଣ ହେଉଛି। ଏବେ ବର୍ତ୍ତମାନ 3 ଦିନ 4 ଦିନ ହେଲା ନେଟୱାର୍କ ଗଡ଼ବଡ଼ ରହୁଛି। ଗୋଟେ ଚାଲୁଛି ଚାଲୁଛି, ପୁରା ଏକାଥରେ ଜିରୋ ହେଇଯାଉଛି।
ଏୟାରଟେଲ୍ ତ ବହୁତ ହଉଛି।
ତ ହଉ, ଭିଡ଼ିଓଟାକୁ ଲାଇକ୍ କରି କମେଣ୍ଟରେ ଜଣେଇ କେମିତି ହେଇଛି। ପୁଣି ଥରେ କହିଦେଉଛି, ନୂଆ ଦେଖୁଥିଲେ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ପୁରୁଣା ଲୋକମାନେ ଟିକେ ସେୟାର
10K ଟିକେ ପହଞ୍ଚେଇ ଦିଅନ୍ତୁ।
ତ ହଉ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ମା ମଙ୍ଗଳା, ବାଏ।
ତାଲା ତାଲା ତା ତାଲା ତକ।
ତତେ ଆଜି ଦେବି ରେ ପୁଅ।
ଲୁଗାପଟା ଫୋଲ୍ଡିଂ ହେଇଥିଲେ ଜମା ତା ମନ ସହିବନି।
ତୁ ହାସ କରୁ। ଏବେ ଟିକେ କଣ ମତେ କହିଲା, ସେ ତ ମୁଣ୍ଡ ନାଡ଼ି ଦଉଛି।
ରିଷି। ରିଷି, ବୁଲିବାକୁ ଯିବୁ? ଆଉ ହାତୀ କେମିତି ମୁଣ୍ଡ ହଲଉଛି ବାବା? ଆଉ ଜହ୍ନ ମାମୁଁ କାଇଁ? ଜହ୍ନ ମାମୁଁ, ଜହ୍ନ ମାମୁଁ କାଇଁ ବାବା?
ଜହ୍ନ ମାମୁଁ ଘର ଭିତରେ କୋଉଠୁ ଆଇବ?
ବାବା, ଜହ୍ନ ମାମୁଁ ଉପରେ ଅଛି, ଜାଣିଛି ମୋ ବାବା।
ଯିବ ଗାଡ଼ି ଟିକେ ଦେଖି।
ଆଉ ବାବା, ଆଖି ଦେଖେଇଦେଲୁ। ପାପାର ଆଖି କାଇଁ? ପାପାର ଆଖି, ହଁ, ସେଇଟା। ହଁ। ଆଉ ପାପାକୁ ଗୋଟେ ଉବାଡ଼ି କରିଦିଅତି। ଆବ୍ବା ଆବ୍ବା କରିଦିଅତି। ହଁ, ହେଲା। ଆଉ ହାଇ ଫାଇ ପାପାକୁ, high FI, high FI, high FI. ହଁ, ଆଉ ହ୍ୟାଣ୍ଡସେକ୍ କରିଦିଅ, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍। ଆଉ ଗୁଗୁ, ଧାନ କୁଟୁ, ଚୁଡ଼ା କୁଟୁ, ଚୁଡ଼ା। ହଁ, କର କର କର, ହଁ କର।
କୁଟୁ।
ଧାନ କୁଟୁ, ଚୁଡ଼ା କୁଟୁ, ଟୁକୁମୁସି ଟୁକୁମୁସି।
ଏ ସବୁ କରୁଛି ଏବେ ଟିକେ ଟିକେ। ତା ଅଂଶୁ ଡାକୁଛି ଆକୁ ବାପୁ ବାପୁ ବୋଲି, ତା ପାଟିରେ ବାବୁନ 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 ତା ସେ ହଉଛି।
ଓ, ଇଏ କହୁଛି କି?
ହଁ, ବାବୁନ ସେ କହିଦି।
ବାବୁନ।
କହିଦି ବାବା।
ରିଷି, ବାବା।
ବାବା। ଏ ମନ ବଟିଆ ତାଉ ହଉ।